ପ୍ରତି 2 ବର୍ଷକୁ ଥରେ ଆୟୋଜିତ ହୋଇଥାଏ ବ୍ରହ୍ମପୁର ସହରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରାର ଅନ୍ୟତମ ଆକର୍ଷଣ ରହିଥାଏ ବିଭିନ୍ନ ସାହିର ରଥ ଓ କଳାକୁଞ୍ଜ। ମୁଖ୍ୟତଃ ଯାତ୍ରାର ଦ୍ୱିତୀୟ ସପ୍ତାହର ଶେଷ ସମୟରେ ଆରମ୍ଭ ହୋଇଯାଇଥାଏ ସହରର ବିଭିନ୍ନ ସାହିରେ ରଥ ଉନ୍ମୋଚନ କାର୍ଯ୍ୟ। ଯାତ୍ରାର ବିଭିନ୍ନ ରଥ ଓ କଳାକୁଞ୍ଜ ଉନ୍ମୋଚନ ପୂର୍ବରୁ ମାଙ୍କ ପ୍ରିୟର ରଥ କୁହାଯାଉଥିବା ବିଞ୍ଛଣା ରଥ ଚଳିତ ବର୍ଷ ଉନ୍ମୋଚିତ ହୋଇଯାଇଛି। ଚଳିତ ବର୍ଷ ଯାତ୍ରାରେ ତ୍ରୟୋଦଶ ଦିବସରେ ମାଙ୍କ ପ୍ରିୟ ବିଞ୍ଛଣା ରଥ ଉନ୍ମୋଚିତ ହୋଇଥିଲା। ପରମ୍ପରା ଅନୁଯାୟୀ ମା ବାପଘରକୁ ଆସିବା ପରେ ପ୍ରତ୍ୟେକ ସନ୍ଧ୍ୟାରେ ଆଳତି ପରେ ମାଙ୍କ ମୁଖ୍ୟ ଘଟ ସହିତ 8 ଗୋଟି ପାର୍ଶ୍ୱ ଘଟ ବାହାରିଥାଏ। ବିଞ୍ଛଣା ରଥ ଉନ୍ମୋଚିତ ହେବା ସମୟରେ ମା ମହୁରୀ ରାଜବାଟୀକୁ ନଯାଇ ସିଧାସଳଖ ନିଜ ପ୍ରିୟ ବିଞ୍ଛଣା ରଥ ନିକଟରେ ପହଞ୍ଚି ତାରି ଚତୁଃପାର୍ଶ୍ୱରେ ତିନିଥର ପରିକ୍ରମା କରିବା ପରେ ମହୁରୀ ରାଜବାଟୀ ଅଭିମୁଖେ ଯାଇଥାନ୍ତି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।